ମା ଆଉ ମାଟିର ମୋହ ପିଲା ଯେତେ ଦୂରରେ ଥାଉ, ଯେତେ ବ୍ୟସ୍ତବହୁଳ ଜୀବନ ଅତିବାହିତ କରୁଥାଉ ନା କାହିଁକି, ସମୟ ନିଶ୍ଚୟ ମନେ ପଡ଼େ। ସେ ଅବସର ସମୟରେ ମା ମାଟିର ସେବା ପାଇଁ ଅଣ୍ଟା ଭିଡ଼ିଥାଏ। ସେମିତି ଏକ ମା ମାଟିର ସ୍ନେହୀ ପୁଅ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଅଞ୍ଚଳର ଅବନୀ କୁମାର ବେହେରା। ସେ ଏବେ ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଓ ସେଭେନ୍ ଷ୍ଟାର ସିକ୍ୟୁରିଟି ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ। ସେ ବର୍ତ୍ତମାନର ହାଡ଼ଭଙ୍ଗା ଶୀତକୁ ଉପଲବ୍ଧି କରି ନିଜ ସହଯୋଗୀମାନଙ୍କ ସହ ଆସି ଗାଁ ମାଟିରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ସଞ୍ଜୟ ରାଉତଙ୍କ ପାଖରୁ ତାଙ୍କ ପଞ୍ଚାୟତର 650 ଭତ୍ତାଧାରୀମାନଙ୍କ ଚିଠା ନେଇ ସେହି ଗ୍ରାମର ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କୁ କମ୍ବଳ ବଣ୍ଟନ କରିବା ସହ ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ।
ଆପଣଙ୍କ ନାଁ ଟିକେ ପରିଚୟ।
ମୁଁ ଅବନୀ କୁମାର ବେହେରା, ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି।
ଆଜି ଯୋଉ କାର୍ଯ୍ୟକ୍ରମଟା କରିଛନ୍ତି, କାହା ତରଫରୁ କରିଛନ୍ତି, କୋଉ ଜାଗାରେ ଏବଂ ଉଦ୍ଦେଶ୍ୟ କଣ ରହିଛି?
ଏଠି ଆମ ଗ୍ରାମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମ ବ୍ରାହ୍ମଣୀ ପଞ୍ଚାୟତର ଏଠି କିଛି ବୃଦ୍ଧ ବୃଦ୍ଧା, କିଛି ବିଧବା, କିଛି ବିକଳାଙ୍ଗ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା, ଶୀତ ଦିନ ଯେହେତୁ ଅଛି, ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଛୋଟ ପ୍ରୟାସ ଗୋଟେ ମୋର ଏଇଟା ଗ୍ରାମବାସୀଙ୍କ ପାଇଁ। ଯେହେତୁ ମୁଁ ଗୋଟେ ଧନ୍ଦା ସଂସ୍ଥା ଆରମ୍ଭ କରିଛି, ସେଥିପାଇଁ ମୁଁ ଚାହିଁଲି ମୋ ଗାଁ ଲୋକ, ମୋ ନିଜ ଲୋକମାନଙ୍କୁ କିଛି ପ୍ରଦାନ କରିକି ଆରମ୍ଭ କରିବି ସଂସ୍ଥା।
ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ଅଞ୍ଚଳର ବରିଷ୍ଠ ନାଗରିକ ଓ ଯୁବପିଢ଼ିମାନେ ସହଯୋଗ କରିଥିଲେ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି।
ଆଜ୍ଞା, ଆପଣଙ୍କର ଆଜି ଯୋଉ ଗୋଟେ କାହା ପକ୍ଷରୁ କୋଉଠି କଣ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଏ ଯୋଉ ସେବାଟି କରାଯାଇଛି, ମନୋବୃତ୍ତି କଣ ରହିଛି, ସେ କୋଉ ପ୍ଲେସ କରାଯାଇଛି, ଉଦ୍ଦେଶ୍ୟ କଣ ରହିଛି?
ଏବଂ ଯୋଉ ଆମର ବଡ ଭାଇଟି ଆମ ସମ୍ମୁଖରେ ବସିଛନ୍ତି, ଅବନୀ ଭାଇ, ତାଙ୍କ ଦ୍ୱାରା ଗୋଟେ ଆପଣ ସେଭେନ ଷ୍ଟାର ସିକ୍ୟୁରିଟି ସର୍ଭିସ ଏବଂ seven star group of company ସେ ଏବେ ଗୋଟେ ତାଙ୍କର ସବୁବେଳେ ଚିନ୍ତାଧାରା ଉନ୍ନତ ଥାଏ। ଗ୍ରାମ କେମିତି ଏଇ ଯୋଉ ନିଛକ ସତ କଥା କହିବାକୁ ଗଲେ ତାଙ୍କର ଗ୍ରାମର ଉନ୍ନତି, ଗ୍ରାମର ପ୍ରତିଟି କୋଣ ଅନୁକୋଣରେ ଯୋଉ ସବୁ ଲୋକ ଅସହାୟ ଦୁସ୍ଥ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ସେବା କରିବା ମନୋବୃତ୍ତି ନେଇ ସେ ଗୋଟେ ଛୋଟିଆ ସିକ୍ୟୁରିଟି ସଂସ୍ଥାଟେ ଆରମ୍ଭ କରିଥିଲେ। ଏହା ବର୍ତ୍ତମାନ ତାହା ଗୋଟେ ରାଜ୍ୟସ୍ତରୀୟ ସିକ୍ୟୁରିଟି ସଂସ୍ଥା ପରିଣତ ହୋଇଛି ଏବଂ ପରେ ପରେ ସେ ତାକୁ ଆଉ ଟିକେ ଏନହାନ୍ସ କରିବାକୁ ଯାଇକି ଗୋଟେ ସେଭେନ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଏବେ ଜଷ୍ଟ 2-3 ମାସ ଆରମ୍ଭ କରିଛନ୍ତି ଏବଂ ମାନେ କିଛି ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜି ତାଙ୍କ ନିଜ ପଞ୍ଚାୟତ ଏବଂ ନିଜ ହୋମ ମାନେ ଘର ପାଖରେ ଯୋଉଠି ଅଛି ବଡ଼ବିଲ, ଆମର ମହାପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ସେଭେନ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କମ୍ବଳ ବଣ୍ଟନ ତଥା ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଶୀତ ଦିନ ଆଖି ଆଗରେ ରଖି ବୃଦ୍ଧ ବୃଦ୍ଧାମାନଙ୍କୁ କୋଉ କୋଉ କାଟାଗୋରୀ ଲୋକମାନଙ୍କୁ ଦିଆଯାଉଛି?
ଆପଣ ଦେଖନ୍ତୁ, ସମସ୍ତେ ଦିବ୍ୟାଙ୍ଗ ଯେତେକ ଅଛନ୍ତି, ବିଧବା, ଯୋଉ ଅସହାୟ ମହିଳା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବୃଦ୍ଧ ଏବଂ ପ୍ରାୟ ପ୍ରତ୍ୟେକ ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ଅସହାୟ ଦୁସ୍ଥ ଲୋକ, ସମସ୍ତଙ୍କୁ ସେବା କରିବା ପାଇଁ, ସମସ୍ତଙ୍କୁ ଏ ଯୋଉ ଗଭୀର ଶୀତ ହେଉଛି, ସେ ଶୀତରୁ ରକ୍ଷା କରିବା ପାଇଁ ଏଇଟା କରାଯାଇଛି ଆଜିର ବ୍ୟବସ୍ଥା। ଏବଂ ଆଗାମୀ ଦିନରେ ଆପଣ health camp, blood donation camp ଆଉ ଏମିତି ଅନ୍ୟାନ୍ୟ ଯୋଉ ସାମାଜିକ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ, ଯୋଉଟାକି ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଆଗକୁ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।